କନ୍ଧମାଳ ଜିଲ୍ଲାରେ ରହିଥିବା ଅନେକ ଉପାନ୍ତ ଅଞ୍ଚଳଗୁଡ଼ିକରେ ଏବେ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ପହଞ୍ଚି ସାରିଛି ଏବଂ ଆଉ କେତେକ ଗାଁଗୁଡ଼ିକର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଛି। ଏହିପରି ଏକ ବିକଶିତ ଓ ଇତିହାସ ସମ୍ପନ୍ନ ଗାଁ ହେଉଛି କରଣ୍ଡାଗଡ଼ ଗାଁ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆସି ଆମେ ପହଞ୍ଚିଛେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଳଦଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଣ୍ଡାଗଡ଼ ଗ୍ରାମରେ। ଏହି ଗ୍ରାମର କ'ଣ ରହିଛି କଳା, ସଂସ୍କୃତି ଓ ପରମ୍ପରା, ଆସନ୍ତୁ ଗାଁ ଯିବା ଏବଂ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଳଦଣ୍ଡକିଆ ଗ୍ରାମ ପଞ୍ଚାୟତ ଅଧୀନରେ ଅଛି କରଣ୍ଡାଗଡ଼ ଗାଁ। ଗାଁରେ ରହିଛି ଦୁଇଟି ୱାର୍ଡ। 2011 ଜନଗଣନା ଅନୁସାରେ ଗାଁରେ ଅଛନ୍ତି 600ରୁ ଅଧିକ ଜନସଂଖ୍ୟା। ପୂର୍ବରୁ କରଣ୍ଡାଗଡ଼ ଗାଁର ନାମ ପ୍ରିୟଗଡ଼ ରହିଥିଲା। ରାଜରାଜୁଡ଼ା ସମୟରେ ଅବିଭକ୍ତ ବୌଦ୍ଧ ଜିଲ୍ଲାର ରାଜା ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ଯୁଦ୍ଧରେ ଶତ୍ରୁକୁ କିପରି ପରାଜୟ କରିପାରିବେ, ରାଜା ମା ବରାଳ ଦେବୀଙ୍କ ସମେତ ସାତ ଭଉଣୀଙ୍କ କରୁଣା ପାଇବେ, ସେଥିପାଇଁ ପ୍ରତିମୂର୍ତ୍ତିକୁ ସାଙ୍ଗରେ ନେଇ ଯାଉଥିଲେ। ଖେମୁଣ୍ଡି ଅଞ୍ଚଳରୁ ଯୁଦ୍ଧ କରି ଫେରିବା ସମୟରେ ମାଙ୍କ ଖଣ୍ଡାକୁ ପ୍ରିୟଗଡ଼ ତଥା ବର୍ତ୍ତମାନର କରଣ୍ଡାଗଡ଼ ଗାଁରେ ଖଣ୍ଡାକୁ ପୋତିଥିଲେ। ସେହିଦିନଠାରୁ ପ୍ରିୟଗଡ଼ରୁ ଖଣ୍ଡାଗଡ଼ ଓ ପରବର୍ତ୍ତୀ ସମୟରେ କରଣ୍ଡାଗଡ଼ ବୋଲି ନାମକରଣ କରାଯାଇଥିଲା।
ବଳସକୁମ୍ପା ଠାରେ ମା ବରାଳ ଦେବୀ ରହିଲେ, ପୁରୁଣା କଟକରେ ଭୈରବୀ ରହିଲେ। ଏମିତି ତାର ସାତ ଭଉଣୀ ଧରିକି ଯୁଦ୍ଧକୁ ଯାଇ ଆସୁଥିଲେ। ଓଡ଼ିଆ, କନ୍ଧ, ଆଦିବାସୀ, ହରିଜନ ସମସ୍ତେ ବସବାସ କରିଅଛୁ।
କରଣ୍ଡାଗଡ଼ ଗାଁଟି ମନ୍ଦିରମାଳିନୀ ଗାଁ। ଗମନାଗମନ ପାଇଁ ପକ୍କା ରାସ୍ତା ଅଛି। ଶିକ୍ଷାର ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ରହିଛି। ତା ସହ ଗାଁରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଯୁବକଙ୍କ ପାଇଁ ଖେଳ ପଡ଼ିଆ ଓ ଯୁବକ ସଂଘ ଗୃହ ଭଳି ସମସ୍ତ ସୁବିଧା ରହିଛି। ଗାଁରେ ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ରହିଥିବା ବେଳେ ପାନୀୟ ଜଳ ପାଇଁ ବସୁଧା ଯୋଜନା ରହିଛି। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଲିଫ୍ଟ ଇରିଗେସନ ବିଭାଗ ପକ୍ଷରୁ ଜମିକୁ ପାଣିର ବ୍ୟବସ୍ଥା ରହିଛି। କରଣ୍ଡାଗଡ଼ ଗାଁରେ ପ୍ରଥମ କରି ଜଣେ ଚାଷୀ କସମ ପକ୍ଷରୁ କଳା ଗହମ ବିହନ ଆଣି ଚାଷ କରିଥିଲେ, ଯାହାକି କନ୍ଧମାଳ ଜିଲ୍ଲାରେ କଳା ଗହମ ଚାଷ ପ୍ରଥମ। ଗାଁର ମହିଳାମାନେ ଏସ୍ଏଚ୍ଜି ଗଠନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ଯାହା ବିଦ୍ୟାଳୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଉଛୁ, ପିଲାଙ୍କୁ ହୋମ୍ ଟାସ୍କ ଦେଉଛୁ, ସେସବୁ ଜିନିଷ ସେମାନେ ସେଇ କାନ୍ଥ କଳାପଟାରେ କରୁଛନ୍ତି। ଏଇଭଳି ଭାବରେ ଆମ ବିଦ୍ୟାଳୟର ବର୍ତ୍ତମାନ ଉନ୍ନତ ହେଇଛି।
ଚାଷ କରି ପନିପରିବା ବିକିକି ପରିବାର କରୁଛୁ। ଆଉ କଳା ଗହମ ଚାଷ କରିଛୁ, ଭଲ ବି ହେଇଛି। ଆଗକୁ ଆହୁରି ଭଲ ହେବ ବୋଲି ଆଶା କରୁଛୁ।
ଡୋର ଟୁ ଡୋର ଭିଜିଟ୍ କରୁଛୁ ଆଉ ଏଠି ସମସ୍ତ ପ୍ରକାର ମେଡ଼ିସିନ ଦିଆହେଉଛି। ଆମର ଏଠି କରଣ୍ଡାଗଡ଼ ହେଉଛି ସବ୍ ସେଣ୍ଟରଟା, କିନ୍ତୁ ପଞ୍ଚାୟତଟା ହେଉଛି ତଳଦଣ୍ଡିକିଆ। ବିପି, ଡାଇବେଟିସ୍ ଏଇସବୁ ମେଡ଼ିସିନ ମଧ୍ୟ ଏଠି ବିନା ମୂଲ୍ୟରେ ମିଳୁଛି। ଲୋକମାନେ ଏଇ ସେବା ପାଇକି ବହୁତ ଖୁସିରେ ଅଛନ୍ତି।
ଆମେ ଗ୍ରୁପ୍ କରିଥିବାରୁ ଯେଉଁଠିକି ହେଲେ ଆମେ ଯାଇପାରୁଛୁ, ଆସିପାରୁଛୁ। ଆଉ ସରକାର ସାହାଯ୍ୟ କରିବାରୁ ଆମେ ଫୁଲ ଚାଷ ବି କରୁଛୁ, ଆଉ ଗୋଲାପ ଫୁଲ ବି ଚାଷ କରୁଛୁ, ଆଉ ପାୱାର ଟେଲର ବି ଆଣିଛୁ, ଚାଷ କରୁଛୁ, ଆଉ ଲୋନ୍ ବି ଆଣୁଛୁ, ଆଣିକିରି ବାନ୍ଧି ଦେଉଛୁ।
କରଣ୍ଡାଗଡ଼ ଗାଁରେ ସରକାରଙ୍କ ପକ୍ଷରୁ ବହୁ ଉନ୍ନତିମୂଳକ ଯୋଜନା ପହଞ୍ଚିଛି। ଗାଁରେ ନେଟୱାର୍କ ନଥିବାରୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କଅନ ସାହିରେ ପାନୀୟ ଜଳ ନଥିବାରୁ କଅନ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳ, ଚାଷ ପାଇଁ ପାଣି ଓ ନେଟୱାର୍କର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କରଣ୍ଡାଗଡ଼ ଗ୍ରାମବାସୀ।
ଯେଉଁଟାକି ଆମେ ଲିଫ୍ଟ ପଏଣ୍ଟ ବସାଇଛୁ, ସେ ଡ୍ୟାମ୍ଟା ଟିକେ ଆପତ୍ତି କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଙ୍କ ଉଦ୍ଧାର ପାଇଁ ହୋଇନାହିଁ। ପନିପରିବା ଚାଷ କରୁଛୁ, ପିଇବା ପାଣିର ଟିକେ ସୁବିଧା ନାହିଁ।
ଏଇ ନେଟୱାର୍କଟା ଆମର କିଛି ପ୍ରୋବ୍ଲେମ୍ ଅଛି। କେଉଁଟା ଶିକ୍ଷା କ୍ଷେତ୍ରରେ ପିଲାମାନେ ମଧ୍ୟ ଅନଲାଇନ୍ରେ ପାଠ ପଢ଼ିବାକୁ ବେଶୀ ଅସୁବିଧା ହେଉଛି।
ଯେଉଁ ସମସ୍ୟା ରହିଛି, ସତ କଥା ସେଟା ପାଣିର ସମସ୍ୟା ନିହାତି ଅସୁବିଧା ରହିଛି ଏବଂ ବିଭିନ୍ନ ନେଟୱାର୍କ ଯୋଗରେ ନେଟୱାର୍କ ନାହିଁ ଆମ ଗାଁରେ, ସେଇଟା ଭାରି ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ମଧ୍ୟ ଲିଖିତ ଭାବରେ ଜଣାଇ ସାରିଛି, ଆଜି ପର୍ଯ୍ୟନ୍ତ କାମ ହେଇନି।
ସରକାରଙ୍କର ଅନେକ ବିକାଶମୂଳକ ଯୋଜନା ଏହି ଗ୍ରାମରେ ପହଞ୍ଚି ପାରିଛି, ତଥାପି ମଧ୍ୟ କିଛି ସମସ୍ୟା ବାକି ରହିଛି, ଯାହାକି ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଏବଂ ନେଟୱାର୍କ। ତେବେ ଏ ନେଇ ଆମେ ଉଭୟ ସରପଞ୍ଚ ଏବଂ ବିଡ଼ିଓଙ୍କର ଦୃଷ୍ଟିଗୋଚର କରିଥିଲୁ। ଉଭୟ ବିଡ଼ିଓ ଏବଂ ସରପଞ୍ଚ ଏହି ଗ୍ରାମର ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲା କରଣ୍ଡାଗଡ଼ ଗ୍ରାମରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
କରଣ୍ଡାଗଡ଼ ଗାଁଟି ପାହାଡ଼ ଉପରେ ଥିବାରୁ ଠିକ୍ରେ ନେଟୱାର୍କ ଆସିବାକୁ ଟାୱାର ନିର୍ମାଣ ପାଇଁ ପ୍ରଚେଷ୍ଟା ଜାରି ରହିଥିବା ବେଳେ ପାନୀୟ ଜଳ ପାଇଁ ମେଗା ଜଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ଫିରିଙ୍ଗିଆ ବିଡିଓ ଅନୁପ ଅଭିଷେକ।
ଯେହେତୁ ଗାଁଟି ପାହାଡ଼ ଉପର ଅଞ୍ଚଳର ଅବସ୍ଥିତ, ତ ପାନୀୟ ଜଳ ସୁବିଧା ପାଇଁ ଆମର ଟ୍ୟୁବୱେଲ୍ ଖୋଳା ହେଲେ ମଧ୍ୟ ପାଣି ସୁବିଧା ପହଞ୍ଚି ପାରୁନାହିଁ। ତ ଆମର ବର୍ତ୍ତମାନ ମେଗା ପ୍ରୋଜେକ୍ଟ ଅଣ୍ଡରରେ କାମ ଚାଲୁଅଛି। ତ ଖୁବ୍ ଶୀଘ୍ର ଏଠି ମେଗା ପ୍ରୋଜେକ୍ଟ ଅଣ୍ଡରରେ ପ୍ରତି ଘରକୁ ଘର ପାଣି କନେକ୍ସନ୍ ହେଇଯିବ। ଏବଂ ଦ୍ୱିତୀୟ କଥା ଯେଉଁଟା ଲୋକ କମ୍ପ୍ଲେନ୍ କରିଥିଲେ ଯେ ଆମର ନେଟୱାର୍କ ନାହିଁ, ତ କନ୍ଧମାଳ ଜିଲ୍ଲା ପାଇଁ 196ଟି ନୂଆ ମୋବାଇଲ ଟାୱାର ସାଙ୍କସନ୍ ହେଇଛି। ତ ତା'ର କାମ ମଧ୍ୟ ଚାଲୁଅଛି। ଯେ ବହୁତ ଶୀଘ୍ର ଆମେ ଚେଷ୍ଟା କରୁଛୁ ମୋବାଇଲ ନେଟୱାର୍କର ସୁବିଧା ମଧ୍ୟ ଗାଁରେ ପହଞ୍ଚି ପାରିବ।